କଣାସରେ ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାତି ତମାମ ଧାରଣା ଦେଲେ ମହିଳା। ଶୀତ କାକର ରାତିରେ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପୂର୍ବରୁ ମହାସଂଘ ସମ୍ପାଦକ ଅର୍ଥ ହେରଫେର କରିଥିବା ଓ ସଭାନେତ୍ରୀଙ୍କ ଜାଲ ଦସ୍ତଖତ ସମ୍ପାଦିକା କରିଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମିଶନ ଶକ୍ତି ମହିଳା ଧାରଣା ଦେଇଥିଲେ ଗତ ବୁଧବାର ଦିନ। ଧାରଣାରତ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ଗତ ଶୁକ୍ରବାର ଦିନ ବିଡ଼ିଓଙ୍କ କାର୍ଯ୍ୟାଳୟରେ ସମ୍ପାଦିକାଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରାଯାଇଥିବା ବେଳେ ଗତକାଲି ମହିଳାଙ୍କ ଦ୍ୱାରା ଚୟନ କରାଯାଇଥିବା ସମ୍ପାଦିକାଙ୍କୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଦିନରେ ପହଞ୍ଚି ଆଲୋଚନା କରିଥିଲେ ମହିଳାମାନେ। ମାତ୍ର ମହିଳାଙ୍କ ଦ୍ୱାରା ଚୟନ କରାଯାଇଥିବା ସମ୍ପାଦିକାଙ୍କୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ରାତି 10ଟା ପର୍ଯ୍ୟନ୍ତ ମହିଳାମାନେ ଅପେକ୍ଷା କରି ରହିଥିଲା ବେଳେ ବିଡ଼ିଓ କାର୍ଯ୍ୟାଳୟରୁ ଚାଲି ଯାଇଥିଲେ। ଏହା ଜାଣିବା ପରେ ରାତି ତମାମ ମହିଳାମାନେ ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। Bureau report, the rural news.
ସକାଳ 8ଟାରେ ଆସିଲୁ, 10ଟାରେ ବ୍ଲକ ଅଫିସ ପହଞ୍ଚିଲୁ। ହଁ, ଆମକୁ ବୁଝେଇବ ବୁଝେଇବ ବୋଲିକି ବାରମ୍ବାର କହିଲେ। ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ ରଖିଲେ। 11ଟା 11:30ଟାରେ ବିଡ଼ିଓ ସାର୍ ଆମକୁ ଧକ୍କା ଦେଇକି ଏଠୁ ଗଲେ। ବର୍ତ୍ତମାନ ଆମେମାନେ ଏଠି ବସିଛୁ ଆଉ ସିଡିପିଓ ମ୍ୟାଡ଼ାମ, ବିପିଏମ୍ ମ୍ୟାଡ଼ାମ ଖାଇ ଦେଇକିରି ରୁମ୍ରେ ଶୋଇଛନ୍ତି। ଆମେ ତ ଏଠି ବାହାରେ ବସିଛୁ, ଆଉ କ'ଣ କରିବୁ? ଯଦି କିଛି ବୁଝିବାର ନଥିଲା, ଆମକୁ କାହିଁ 12 ପର୍ଯ୍ୟନ୍ତ ରଖୁଥିଲେ?